ମୁଁ କଣ କହିଲି କହିଲ? ମୁଁ କଣ କହିଲି?
ତମେ ପୁରା ଏଇନା ଘୋଷଣା ଦଉଥିଲ ଆମ ଅଯୋଧ୍ୟା ରାଜ୍ୟରେ ଆମର ରାଜାଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହେବେ।
ହଁ। ହଁ। ହଁ, ରାଜା ହେବେ।
ଆଉ ତମେ କହିବା ପୂର୍ବରୁ ଆମ ମନ ଏମିତି ଆନନ୍ଦ ହେଉଛି ଯେ ଆମ ଭୂମିରେ ଆଉ ବାଟ ଲାଗୁନି।
ହଁ। ହଁ, ଦେଖିକିରି ଦେଖିକିରି କଚାଡ଼ି ହେଇକି ପୁଅ ପଡ଼ିଯିବୁ ଦେଖିକିରି।
ଆରେ ଭାଇ, ଆରେ ଭାଇ, ସେ କଥା ଛାଡ଼େ, ଯଦି ରାମଚନ୍ଦ୍ର ରାଜା ହୁଅନ୍ତି ଆମେ କେତେ ଖୁସି ରହିବୁ ଜାଣ?
ହଁ।
ଆଉ ରାମଚନ୍ଦ୍ର
ନା, ଖାଲି କଣ ଗୋଟିଏ ପ୍ରକାର କଥା ତମେ ଜାଣିଛ?
ଆଉ କଣ ଅଛି?
ଖାଲି ଗୋଟାଏ ପ୍ରକାରିଆ ଜାଣିଛ। ରାମ ଯଦି ରାଜା ହେବେ, ପୁରା ଆମ ମାନେ ଯୋଉ ରହୁଛେ, ବାସ ଦଉଛେ, କର ଦଉଛେ, ସେ କର ବି ଛାଡ଼ ହେଇଯିବ, ବୁଝିଲ?
ଆରେ ଇନ୍ଦୁ ଭାଇ, ଏ ଇନ୍ଦୁ ଭାଇ, ଯୋଉ ଘୋଷଣାଟା ତୁ କର୍ଣ୍ଣରେ ଶୁଣିଲୁ ତ?
ହଁ, କହୁନା।
ଆରେ ଅଯୋଧ୍ୟାର ଜ୍ୟେଷ୍ଠ ପୁତ୍ର ରାଜା ହେବେ।
ହଁ, ରାମଚନ୍ଦ୍ର।
ରାମଚନ୍ଦ୍ର ରାଜା ହେବେ, ବହୁତ କ୍ଷୀରି ଖେଚେଡି ହବ, ସମସ୍ତେ ଖାଇବେ।
ହଁ। ହଁ।
ଆରେ ଆମ
ଆରେ ଭାଇ, ମାରିବା ମଜାରେ ରାମ ହୋଇବେ ରାଜା।
ଆରେ ଭାଇ,
ଆରେ ଭାଇ, ମାରିବା ମଜା।
ଆରେ ଭାଇ, ରହ ଟିକେ, ରହ ଟିକେ।
ମତେ ଭାଇ ବହୁତ କାଉଳିଆ ଧଇଲେ କ୍ଷୀରି ଖେଚେଡ଼ି ହବ, ରାଜା କଥା।
ଆରେ ସେ କ୍ଷୀରି ଖେଚୁଡ଼ି ସିନା ଦିନେ ଖାଇବା ଆମେ, ହେଲେ ଆମେ ସେମାନେ ସମସ୍ତେ ସାହୁକାର ହେଇଯିବା। କାହିଁକି ଜାଣୁଛ?
ଆମଠୁ ଆଉ କେହି କର ନେବେନି।
ଆମଠୁ ଆଉ ରାମଚନ୍ଦ୍ର ରାଜା ହେବେ, ଆମଠୁ ଆଉ କର ନେବେ ନାହିଁ। ସେଇ କରକୁ ଆମେ ସଞ୍ଚୟ କରି ଆମେ କେତେ ଧନ ସମ୍ପଦ ସଞ୍ଚୟ କରିବା ତା ଚିନ୍ତା କରିପାରୁଛ ତ? ହେଉ ହେଉ, ଏ ଭାଇମାନେ, ଆସ ଆସ ଆସ,
ଆରେ ଭାଇ, ହଁ।
ପୁଣ୍ୟକୁଣ୍ଡ ସ୍ଥାପନ କରିବା। ସମସ୍ତ ଦେଶମାନଙ୍କର ନାରୀମାନଙ୍କୁ ବେଶଭୂଷା କରିବା ପାଇଁ ସୁଯୋଗ କରିବା, ପୁଣ୍ୟକୁଣ୍ଡ ସ୍ଥାପନ କରିବା ପାଇଁ ଦେଖିବା।
ଆରେ ଭାଇ, ରାମ ହୋଇବେ ରାଜା ରେ।
ବୈଷ୍ଣବ ପଦାତି ପରଜା ଅଯୋଧ୍ୟାରେ।
ମତେ ଟିକେ ଖୋଲିକି କୁହ।
କଣ ହେଇଛି ଜାଣିନୁ?
ନାଇଁ, ମୁଁ ରାଜନକ
ରାଜନକ ମନୋହାରୀ ହୋଇଥିଲୁ, ଯାଉଛି ତୋ ବଡ଼ ପଣ ହେ ରାମ ହେ ନୃପତି।
ମୁଁ ଯାହା କହୁଛି ଏବେ ତୁ ଶୁଣେ, ମନ ଦେଇକି ଶୁଣେ।
କୁହ ମନ୍ଥରା।
ହେଇଟି ତୁ ରାଜାଙ୍କ ପାଖକୁ ଯିବୁ, ରାଜାକୁ ଯେମିତି ହେଲେ ବଶଭୂତ କରି ତାଙ୍କୁ ଯେମିତି ହେଲେ ଘରକୁ ରାଜା କରିବାକୁ ପଡିବ।
ମନ୍ଥରା,
ହଁ ହଁ
ରାମ ତ ହଉଛି ଜ୍ୟେଷ୍ଠ ପୁତ୍ର ମନ୍ଥରା, କିନ୍ତୁ ରାମ ହିଁ ତ ରାଜା ହବା ବିଧିର ବିଧାନ। ତମେ ଏକଥା କହିପାରୁଛ କେମିତି ମନ୍ଥରା?
ହଁ ହଁ, ମୁଁ କହୁଛି ଏବେ ଶୁଣ। ବଡ ସାନ କଥା କହୁଛି କି ଏବେ? ବଡ ସାନ କଥା ମୁଁ କହୁଛି ଶୁଣେ।
କୁହ ମନ୍ଥରା।
ଦେବତା ଅସୁର ଅଟନ୍ତି ସୋଦର, ନୁହନ୍ତି କି ବୈର ନୃପ।
ଏଇଠୁ କହିବ, କହିଦେଇ ପୁତର ଖଣ୍ଡେ ପକେଇବ ମନ୍ଥରା।
ଅସୁରେ ତ ଜ୍ୟେଷ୍ଠ ଦେବତା କନିଷ୍ଠ।
ଏଇଠୁ କହିବ, କହିଦେଇକି ପୁତର ଖଣ୍ଡେ ପକେଇବ। 4 ଖଣ୍ଡ ପେଟ ରହିଛି।
ଦେବ ପଦେ ଦେବରାଜ ଯେ ଦ୍ୱିତୀୟ ଦିତି ସୁତ।
ରାମଚନ୍ଦ୍ର ମନ୍ଥରାକୁ ଗୋଟେ ଗୋଟେ କରିଦିଅ।
ଏକ କଶ୍ୟପରୁ ସର୍ବେ ଜାତ ଯେ ଦ୍ୱିତୀୟ ଦିତି ସୁତ। ପୂର୍ବ ଏକ ମନ ବିହିତ ଯେ ଦ୍ୱିତୀୟ ଦିତି ସୁତ।
ଆରେ ରାଣୀମା, ତୁ ଭାବୁଛୁ ବଡ ଥାଉ ଥାଉ ସାନ କିପରି ରାଜା ହେବ?
ମନ୍ଥରା,
ତତେ ମୁଁ ଗୋଟେ କଥା କହିବି, ତୁ ତ ପୁରାଣ ପ୍ରତି ଭାରି ଧ୍ୟାନ, ତୁ ମନ ପକେଇଲୁ।
କୁହ ମନ୍ଥରା।
ଦିତି ଆଉ ଅଦିତି ଦି ମା ଥିଲେ। ହେଲେ ବାପ କଶ୍ୟପ ବୋଲି ମୁନି ତାଙ୍କ ବାପା। ହେଲେ ଦିତିଙ୍କ ଗର୍ଭରୁ ଜନ୍ମ ହେଲେ କିଏ? ଅସୁର, ସିଏ ହେଲେ ଶ୍ରେଷ୍ଠ। ଅଦିତିଙ୍କ ଜନ୍ମରୁ ହେଲେ ଦେବତା, ସିଏ ହେଲେ କନିଷ୍ଠ। ହେଲେ ସାନ ଥାଉ ବଡ ଥାଉ ଥାଉ ଦେବତା ମାନେ ସାନ ହେଇକି କେମିତି ସ୍ୱର୍ଗପୁରରେ ରାଜା ହେଉଛନ୍ତି। ହେଇଠି ମୋରି କଥା ମାନେ, ତୁ ରାଜସୀ ସୁଖ ଭୋଗ କରିବୁ, ମୋ ଘରୁ ବି ରାଜା ହେବ।
ମନ୍ଥରା,
ହଁ, ତୁ ରାଜାଙ୍କୁ ଯେମିତି ହେଲେ ମନେଇକି ତୋ କଥାଟାକୁ ଯେମିତି ହେଲେ ଗୋଟାଏ ଧ୍ୟାନ। ଆ ନାରୀ ମୋହିନୀରେ ସ୍ୱର୍ଗରୁ ଯଦି କେହି ଅଛି ପୁରୁଷକୁ ଆମେ ଚାହିଁଲେ ମନେଇ ଦେବା। ତୁ ଯେମିତି ହେଲେ ରାଜାଙ୍କୁ ମନେଇକି ମୋ ଘରକୁ ରାଜ ସିଂହାସନରେ ବସା, ସୁଖ ଭୋଗ କରିବୁ। ସେ ରାମିଆକୁ ବସାନି।
ହେଲେ ମନ୍ଥରା,
ହଁ
ରାମକୁ ମହାରାଜ କେତେ ଭଲ ପାଆନ୍ତି ତୁମେ ତ ଜାଣିଛ ମନ୍ଥରା।
ହଁ ହଁ
ଏକଥା ମୁଁ ତାଙ୍କୁ କିପରି କହିବି ମନ୍ଥରା?
ହଁ ହଁ, ତାଙ୍କ ଉପର ମନରେ ରାମିଆ ରାମିଆ ରାମିଆ, ଅନ୍ତର ଭିତରେ ମୋ ଭରୁଲୋ ମୋ ଭରୁଲୋ।
ମନ୍ଥରା,
ମୁଁ ତାଙ୍କ ରାଜାଙ୍କର ଅନ୍ତର କଥା ଜାଣେଇ ନା ଆଉ, ସେଇଥିପାଇଁ ତୋରି ଭଲ ପାଇଁ ମୁଁ କହୁଛି। କିନ୍ତୁ ଉପର ମନରେ ରାଜାଙ୍କର ଖାଲି ରାମିଆ ରାମିଆ। ହେଇ ତମେ ଯେମିତି ହେଲେ ରାଜାଙ୍କୁ ମନେଇକି ମୋ ଘରୁ ଯେପରି ରାଜା ହେବ। ହଁ, ଜାଣିଛୁ, ଏମିତି ଯାଉଛି ଏଇଠି ମୋ ଘରୁ ଏଇଠି ଯେମିତି ହେଲେ ଘରୁ ରାଜା ହେବ।
ଗୌତମ ନାରୀ ପାଷାଣର ପରି ଥିଲେ କପଟରେ ପଡ଼ି। ଦେବତାଙ୍କ ମାୟା ନ ଜାଣି କୈକେୟୀ ଶୋଇଲେ ବଦନ ମାଡ଼ି ଯେ ଅଶ୍ରୁ ହେଉଛି ଜାତ।
ଆ ରାମ କି କି କର୍ମ କରିଛି କି? ଆ ପଥରଟା ଗୌତମ ନାରୀ, ସିଏ କପଟରେ ପଡିଥିଲା, ତା ପାଦ କି ଗୋଡ ବାଜିକି ସେ ଦେବତାଙ୍କ ମାୟାରେ ଗୋଟେ ନାରୀ ହେଇଗଲା। ଆରେ ଭରୁର କୀର୍ତ୍ତି ତ କହିଲେ ନ ସରେ। ହେଇଠି ମୁଁ ଯାଉଛି, ରାଜା ଆସିବା ଟାଇମ ହେଇଗଲା। ତୁ ଯେମିତି ହେଲେ ରାଜାଙ୍କୁ ମନେଇକି ମୋ ଭରୁ ଯେପରି ରାଜା ହବ, ରାମିଆ ରାଜା ହବନି। ମୁଁ ଯାଉଛି ଯାଉଛି, ମନ ପକାଉଥିବ, ଯାଉଛି ମୁଁ ଯାଉଛି, ମନେ ପକାଉଥିବ, ମୁଁ ଯାଉଛି।
କୈକେୟୀ ପ୍ରିୟେ, ତମେ ଶୁଣିଛ ନା, ସମଗ୍ର ଅଯୋଧ୍ୟା ପ୍ରଦେଶରେ ଆଜି ଖୁସିର ଲହରୀ ଖେଳି ଯାଇଛି। କାହିଁକି ଜାଣିଛ? ଯାଇ ଶୁଣିଲେ ତୁମେ ମୋ ଠାରୁ ବେଶୀ ଖୁସି ହବ। ହେ କୈକେୟୀ, କୈକେୟୀ, ଆରେ ମୋ ପୁତ୍ର ରାମ, ଯେ କି ମୋଠୁ ତୁମେ ଯାହାକୁ ବହୁତ ଭଲ ପାଅ, ସେଇ ରାମ, ଯେ କି ତୁମର ହୃଦୟର ଚନ୍ଦନ, ତୁମର ପ୍ରାଣଧନ, ମୋର ନୟନ, ସେ ରାମ ଆଜି ଆସନ୍ତାକାଲି ଶୁଭ ମୁହୂର୍ତ୍ତରେ ମୋ ପରିବର୍ତ୍ତେ ଅଯୋଧ୍ୟା ରାଜସିଂହାସନରେ ରାଜା ଭାବେ ଅଭିଷିକ୍ତ ହେବ। ହେ କୈକେୟୀ, ଏକଥା ଜାଣି ଶୁଣି ମଧ୍ୟ ତମେ ନତମସ୍ତକ ହୋଇ ରହିଛ। ଉଠ କୈକେୟୀ, କାହିଁକି ତୁମେ ଅଭିମାନ କରିଛ? କୈକେୟୀ, ଏଭଳି ଖୁସିର ମୁହୂର୍ତ୍ତରେ ତୁମେ ନତମସ୍ତକ ହୋଇ ଅଭିମାନ ପ୍ରାୟ ବସିଛ। କଣ ହେଇଛି ତୁମର? କୁହ କୈକେୟୀ, କୈକେୟୀ,
ଆଏ ନରେନ୍ଦ୍ରର ପଦ ନ ମାନିଲା ଯେଣୁ ସ୍ୱଭାବେ ମାନିନି ସେହି। ଆଏ ଅନଳେ ପତଙ୍ଗ ପଡ଼ିଲା ପରିରେ କିଣି ତାର ପାଶେ ଯାଇ ଯେ କହୁଛନ୍ତି ରାଜନ। ଆଏ କାହିଁ ପାଇଁ ମୋହଠାରେ ମାନ ଯେ କହୁଛନ୍ତି ରାଜନ। ଆଏ ଯେବେ ମାଗିବୁ ଦେବୀ ଜୀବନ ଯେ କହୁଛନ୍ତି ରାଜନ।
କୈକେୟୀ, ଏଭଳି ଖୁସି ମୁହୂର୍ତ୍ତରେ ତୁମେ ଆଜି ମନ ଦୁଃଖ କରି ବସିଛ। ଏ କଣ ମୁଁ ଦେଖୁଛି? ଏ ଗୃହ ସାରା ତୁମେ ସଜ୍ଜିତ ହୋଇଥିବା ରତ୍ନ ଅଳଙ୍କାର ସବୁ ବିଚ୍ଛିନ୍ନ ଭାବେ ପଡ଼ିଛି, ତୁମେ ମୌନ ହେଇ ବସିଛ। ହେ କୈକେୟୀ, ଏ ରାଜା ଦଶରଥ କହୁଛି, ଏଭଳି ଖୁସି ମୁହୂର୍ତ୍ତରେ କୈକେୟୀ, ତମେ ମତେ ଯାହା ମାଗିବ ମୁଁ ତମକୁ ଅଚିରେ ପ୍ରଦାନ କରିବି କୈକେୟୀ। ହେଲେ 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 କୈକେୟୀ, କାହିଁ କିଛି କହୁନ କୈକେୟୀ? କୁହ କୈକେୟୀ, କଣ ହେଇଛି ତମର? କୁହ। ତମେ କଣ ଜାଣିନ ତମର ପୁତ୍ର ରାମ ଏ ଅଯୋଧ୍ୟା ରାଜସିଂହାସନରେ ରାଜା ଭାବେ ଅଭିଷିକ୍ତ ହେବ? ଆଉ ଆମମାନଙ୍କର ପୁତ୍ରବଧୂ କୁଳବଧୂ ମା ସୀତା ଆସନ୍ତା କାଲି ଶୁଭ ମୁହୂର୍ତ୍ତରେ ରାଜା ରାଣୀ ଭାବେ, ରାଜରାଣୀ ଭାବେ ଅଭିଷିକ୍ତ ହବ। ହେ କୈକେୟୀ, ତୁମେ ଚୁପ୍ ରହିଛ କାହିଁକି? କଣ ହେଇଛି ତୁମର? ଓ, ଅଭିମାନ କରିଛ କାହିଁକି ନା ଯାହାକୁ ଯିଏ ବେଶୀ ଭଲ ପାଏ ସେ ବେଶୀ ଅଭିମାନ କରେ। ବୋଧେ ତମେ କିଛି ମାଗିବାକୁ ଚାହୁଁଛ ନା? ମାଗ ମାଗ କୈକେୟୀ, ଏଭଳି ଖୁସି ମୁହୂର୍ତ୍ତରେ ତମେ ଯାହା ମାଗିବ, ଏମିତିକି ମୋ ଜୀବନଟା ବି ମାଗିଲେ ମୋ ରାମ ପାଇଁ ମୁଁ ସବୁ ଅର୍ପଣ କରିବି।
ଆପଣ ସତ କହୁଛନ୍ତି ତ?
ସତ କହୁଛି କୈକେୟୀ,
ମୁଁ ଯାହା ମାଗିବି ଆପଣ ମତେ ଦେଇପାରିବେ?
ଦେଇପାରିବି କୈକେୟୀ, କାହିଁକି ନା ମୋ ରାମ ପରା ଅଯୋଧ୍ୟାରେ ରାଜା ହବ। ୟାଠୁ ବଳି ଶୁଭ କଣ ଅଛି କୁହ କୈକେୟୀ? ଅଭିମାନ ନ କରି, ମନରୁ ଦୁଃଖକୁ ତ୍ୟାଗ କରି ମତେ ଯାହା ମାଗିବ ମୁଁ ସବୁ କିଛି ଦବାକୁ ରାଜି କୈକେୟୀ, ମୁଁ ସବୁ କିଛି ଦବାକୁ ରାଜି।
ଥରେ ଚିନ୍ତା କରି କୁହନ୍ତୁ ରାଜନ, ମୁଁ ଯାହା ମାଗିବି ଆପଣ ଦେଇପାରିବେ ତ?
ତମେ କଣ ଜାଣ ନା କୈକେୟୀ, ଏ ରଘୁକୁଲ ରୀତି ସଦା ଚଲି ଯାଇ, ପ୍ରାଣ ଯାଇ ପର ବଚନ ନ ଯାଇ। ତମେ ଜାଣିଛ କୈକେୟୀ, ଏ ରଘୁବଂଶରେ ଯାହା କୁହନ୍ତି ତାହା କରନ୍ତି, ଆଉ ଯଦି ଯାହା କୁହନ୍ତି ତାହା କରନ୍ତିନି, ଏ ରଘୁବଂଶରେ, ଏ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯାଏ। ମୁଁ ସେଇ ବଂଶର ଦାୟଦ କୈକେୟୀ। ମୁଁ ତମକୁ ଗୋଟିଏ କଥା କହୁଛି, ମୋ ପୁଅ ରାମ ଅଯୋଧ୍ୟାରେ ରାଜା ହେବ, ଏ ଖୁସିରେ ମତେ କଣ ମାଗିବ ମାଗ।
ଯାହା ମୁଁ ମାଗିବି ନିଶ୍ଚୟ ଦେବା ହେବେ, ଶୁଣି ନୃପ କଲେ ସତ୍ୟ। ବିଷ୍ଣୁଙ୍କ ମାୟାରେ ଆପଣାର ଶିରେ ବର ଦେଲା ବୃଙ୍କା ଦୈତ୍ୟ ଯେ ଦଶରଥ ନରେଶ। ସେହିପରି ହୋଇଲେ କବସ ଯେ ଦଶରଥ ନରେଶ। ଦେଖି କୈକେୟୀ ହେଲେ ସନ୍ତୋଷ ଯେ ଦଶରଥ ନରେଶ।
ମୁଁ ଜାଣିଛି ରାଜନ,
କୈକେୟୀ,
ଆପଣ ଏ ଅଯୋଧ୍ୟା କଟକର ସମ୍ରାଟ ଅଟନ୍ତି।
କୈକେୟୀ,
ମୁଁ ଯାହା ମାଗିବି ଆପଣ ନିଶ୍ଚିତ ଦେବେ।
ନିଶ୍ଚିତ ଦେବି,
ହେଲେ ତା ପୂର୍ବରୁ ଆପଣଙ୍କୁ ସତ୍ୟ କରିବାକୁ ପଡ଼ିବ।
ସତ୍ୟ କରିବାକୁ ପଡିବ।
ହଁ,
କୁହ କୈକେୟୀ, ତୁମର ଯଦି ମୋ ପ୍ରତି ସନ୍ଦେହ ହେଉଛି, ତାହେଲେ ମୁଁ ଏ ସତ୍ୟସନ୍ଧ ବଂଶର ଦାୟଦ ରାଜା ଦଶରଥ, ଏଭଳି ଶୁଭ ମୁହୂର୍ତ୍ତରେ ମୁଁ ସତ୍ୟ ସତ୍ୟ କିବାର ସତ୍ୟ କରି କହୁଛି କୈକେୟୀ, ତୁମେ ଯାହା ମାଗିବ, ଏମିତିକି ରାଜା ଦଶରଥର ଜୀବନ ମାଗିଲେ ମଧ୍ୟ, ଆଉ ଯଦି ମୋ ପୁଅ ରାମକୁ ମାଗିବ ମୋ ଠାରୁ, ମୁଁ ତମକୁ ଅର୍ପଣ କରିବି। କାହିଁକି ନା ମୋ ରାମକୁ ମୋ ଠାରୁ ତୁମେ ବହୁତ ଭଲ ପାଅ, ତେଣୁ ସେ ରାମ ଆଜି ଅଯୋଧ୍ୟାରେ ରାଜା ହେବ, ତେଣୁ ସେହି ଖୁସିରେ ମୁଁ ସବୁ କିଛି ଅର୍ପଣ କରିବି। କୈକେୟୀ, କୁହ କଣ ହେଇଛି ତମର?
ତାହେଲେ ମୁଁ ମାଗୁଛି, ଆପଣ ଶୁଣନ୍ତୁ।